ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ ବାସୁଦେବପୁର ଗ୍ରାମରେ ନିଆରା ଢଙ୍ଗରେ ଅଗ୍ନି ଉତ୍ସବ ପାଳିତ। କେଉଁ ଆବହମାନ କାଳରୁ ହିନ୍ଦୁମାନଙ୍କର ଭାଇଚାରା ପ୍ରଥା ଭାବରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳିତ ହୋଇଆସୁଛି। କିନ୍ତୁ ଏହି ପର୍ବ ବାସୁଦେଇପୁର ଗ୍ରାମବାସୀଙ୍କ ପାଇଁ କିଛି ନିଆରା ପାରମ୍ପରିକ ବିଧିବିଧାନ ଅନୁଯାୟୀ ପାଳିତ ହୋଇଥାଏ। ଆଜି ଦିନ ସମୟରେ କମାରଘର ଭାଟିରୁ ଅଗ୍ନିକୁ ବାରିକ ନିୟମ ଅନୁଯାୟୀ ଆଣି ବାସୁଦେଇପୁର ଗ୍ରାମରେ ଥିବା ଜମିଦାରଙ୍କ ଘରେ ଉପସ୍ଥିତ କରାଇ ତାର ଦକ୍ଷିଣା ନେଇ ଚାଲିଯିବା ପରେ ସନ୍ଧ୍ୟାରେ ସମସ୍ତ ଗ୍ରାମର ଜନସାଧାରଣ ମେଳି ହୋଇ ଘଣ୍ଟ ସଂକୀର୍ତ୍ତନ ମାଧ୍ୟମରେ ଜମିଦାରଙ୍କ ବଂଶର ଦାୟଦଙ୍କ ହସ୍ତରେ ଅଗ୍ନି ଅଣାଯାଇ ଗ୍ରାମର ବ୍ରାହ୍ମଣଙ୍କ ଦ୍ୱାରା ଧୂପ, ଦୀପ, ନୈବେଦ୍ୟ ସହ ଅଗ୍ନିରେ ଘୃତ ଓ ସୋରିଷ ବୁଣାଯାଇ ପୂର୍ବରୁ ପ୍ରସ୍ତୁତ ରଖାଯାଇଥିବା ଲଡ଼ା ଗଦା ଦୁଇଟିରେ ଅଗ୍ନି ସଂଯୋଗ କରାଯାଇଥାଏ। ଏହା କୃଷକମାନଙ୍କର ବଡ଼ ପର୍ବ ହୋଇଥିବାରୁ ଅଗ୍ନିରେ ଉକ୍ତ ଦିନ ପୂର୍ବରୁ ସଂଗ୍ରହ କରିଥିବା ପାଞ୍ଚଣକୁ ମଧ୍ୟ ଅଗ୍ନିରେ ସେକ ଦେଇ ଆଗାମୀ ଚାଷ ପାଇଁ ହଳ ଲଙ୍ଗଳ ସଜାଡ଼ି ରଖିଥାନ୍ତି। ବିଶ୍ୱାସ ରହିଛି, ଉକ୍ତ ଅଗ୍ନି ଉତ୍ସବ ଦିନ ଯେବେ ସେହି ଅଗ୍ନିରେ ବାଇଗଣ ପୋଡ଼ି ତାକୁ ପରିବାରର ସମସ୍ତେ ଅଗ୍ନି ଦେବତାଙ୍କ ଲାଗି ଭାବରେ ସେବନ କଲେ ଚର୍ମ ରୋଗ ଦୂରୀକରଣ ହୋଇଥାଏ। ଏହା ଗ୍ରାମବାସୀଙ୍କ ମତ ବୋଲି ପୂର୍ବରୁ ଏହି ପରମ୍ପରା ଚଳି ଆସୁଅଛି। ସେହି ବିଧାନରେ ଆଜି ଉକ୍ତ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ର ହୋଇ ଗ୍ରାମ ଶେଷ ଭାଗରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।